ଆଜି ଗୋଷ୍ଠାଷ୍ଟମୀ। ମୋ ନାଁ ହେଉଛି ବଳରାମ ଦାସ। ମୁଁ ହେଉଛି ମାର୍କଣ୍ଡ ପତିତପାବନ ମଠର ହେଉଛି ମୁଁ ପୂଜକ। ଆଜି ହେଉଛି ଗୋଷ୍ଠାଷ୍ଟମୀ। ଆଜି ଗୋଷ୍ଠାଷ୍ଟମୀରେ ଭଗବାନ କୃଷ୍ଣ କ'ଣ କରିଥିଲେ ନା, ଗୋରୁ ମାତାଙ୍କର ବର୍ତ୍ତମାନ ସେବା କରିବା ପାଇଁ ତାଙ୍କ ମାଆଙ୍କ ଠାରୁ ଅନୁମତି ଆଣିଥିଲେ। କାହିଁକି ନା ଗୋରୁର ଚଉଖୁରାର ଅଧିପତି ହେଲେ ପୃଥୁ ମହାଯତି। ପୃଥିବୀ ପୃଷ୍ଠର ଯେତେ ମହାଯତିମାନେ ଗାଈର ଚାରିଟା ଯାକ ଖୁରରେ ଅଛନ୍ତି। ମସ୍ତକରେ ବର୍ତ୍ତମାନ ତାଙ୍କର ଯେଉଁ ସିଂହ ଦିହରେ ରାକ୍ଷସଗଣ ଅଛନ୍ତି, ଲାଞ୍ଜ ଦିହରେ ଲକ୍ଷ୍ମୀ ନୃସିଂହ ଅଛନ୍ତି, ଆଉ ଗାଈର ମଳରେ ସର୍ବତୀର୍ଥ ମୃତ୍ତିକା ଅଛି, ଗାଈର ମୂତ୍ରରେ ସର୍ବତୀର୍ଥର ଜଳ ଅଛି, ଗାଈର ଆଖି ଦୁଇଟା ଏକ ଚନ୍ଦ୍ର ଏବଂ ସୂର୍ଯ୍ୟ, ଗାଈର ନାସିକା ପଟରେ ଅଶ୍ୱିନୀ କୁମାର ଦ୍ୱୟ ଅଛନ୍ତି ଏବଂ କାନ ଦୁଇଟାରେ ଶ୍ରୁତି ଦେବତା ଅଛନ୍ତି, ଗାଈର ଦାନ୍ତ ମୂଳରେ ପିତୃପୁରୁଷ ଅଛନ୍ତି, ଜୁହାରେ ସମସ୍ତ ଦେବାଦେବୀମାନେ ଅଛନ୍ତି। ତା ସହିତ ଲୋମ ମୂଳରେ କେଉଁମାନେ ଅଛନ୍ତି ନା ଦୁର୍ଗା, ଚଣ୍ଡେଶ୍ୱରୀ, ଚଣ୍ଡୀ, ବାରାହୀ, କାଳିକା ତଥା ହରସିଦ୍ଧା ତଥା କାଳୀ, ରୁଦ୍ରାଣୀ, ବୈଷ୍ଣବୀ ତଥା ଭଦ୍ରକାଳୀ, ବିଶାଳାକ୍ଷୀ, ଭୈରବୀ, ସରରୂପିଣୀ, ଯୋଗିନଭ୍ୟ ମାତୃଗଣା, ଗୌର୍ଯ୍ୟଦୁଷ୍ଟା ଦଶାର୍ପିଚ ବ୍ରହ୍ମାଦ୍ୟ ଦେବତା ସର୍ବା ମାତର ଗଣଦେବତା। ଗଣଦେବତା ସହ ଗୋମାତାର ଶରୀରରେ ଅଛି। ତେଣୁ ସେ ଗୋରୁର ବର୍ତ୍ତମାନ ସ୍ୱୟଂ କୃଷ୍ଣ ନିଜେ ମା ଏବଂ ବାପା ଦୁଇ ଜଣଙ୍କ ଅନୁମତିରେ ତାଙ୍କର ପୂଜା ଆରାଧନା କରିଥିଲେ ଏବଂ ତାଙ୍କୁ ନେଇକରି ଘାସ କୁଟା ଇତ୍ୟାଦି ଇତ୍ୟାଦି ଜଙ୍ଗଲ ଭିତରେ ବୁଲେଇକି ଦେଇଥିଲେ ଏବଂ ଗୋରୁର ସେବା କରିଥିଲେ। ସେ ବଇଁଶୀ ଦ୍ୱାରା ଗୋରୁଙ୍କୁ ଉତ୍ସାହିତ କରି ପାଖକୁ ଟାଣି ଆଣୁଥିଲେ। ଜୟ ଶ୍ରୀକୃଷ୍ଣ। ପ୍ରେମ ସେ ବୋଲ ରାଧେ ରାଧେ।